ଦେଖୁନ୍, ମୋର ଆଗରୁ ଯେନ୍ତା ଆପଣମାନେ ପ୍ରସନ୍ନ ଆଜ୍ଞାଙ୍କର ଇଣ୍ଟରଭ୍ୟୁ ନେଉଥିଲେ, ସେ କହିଥିଲେ ଆମେ ବିପର୍ଯ୍ୟୟ ଶବ୍ଦଟା ଆକ୍ଚୁଆଲି ଗ୍ରହଣୀୟ ନୁହେଁ। ଯେହେତୁ ଜନାଦେଶ ଆସିଛେ, ସମସ୍ତେ ଚାହିଁଲେ ପରିବର୍ତ୍ତନ ହଉ, ପରିବର୍ତ୍ତନ ହେଇଛେ। ପଦମପୁରରେ ବି ହେନ୍ତା ବାଇ ଇଲେକ୍ସନ ହେଇଥିଲା, ସେ ଜାଗାରେ ବି ଗୋଟେ ପରିବର୍ତ୍ତନ ଆସିଲା। ମୋର ବାପା ପରେ ସମସ୍ତେ ମୋତେ ଚାହିଁଥିଲେ ଆଉ ଏବେ ବି ସେମାନେ ମୋତେ ଏକା ଚାହିଁଲେ। ତ ନିଶ୍ଚିତ ଭାବେ ପହଲା ତ ପଦମପୁରବାସୀକେ ଧନ୍ୟବାଦ କହେମି। ମୋର ବାପାଙ୍କର ଆଶୀର୍ବାଦରେ, ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ସେମାନେ ମୋତେ ବିଜୟ ଲାଭ କରେଇଛନ୍। ଆଉ ବାପସ ସେ ମୋର ଉପରେ ଯେତିକି ଆସ୍ଥା ପ୍ରକଟ କରିଛନ୍, ନିଶ୍ଚିତ ଭାବେ ମୋର ଦ୍ୱାରା ଯେତିକି କାମ ହେଇପାରିବ ମୁଇଁ ତାଙ୍କ ଲାଗି କରିବି।
ତ ବିଧାନସଭା ଯେତେବେଳେ ବସବା, ଆପଣଙ୍କର ପ୍ରଥମ ଦାୟିତ୍ୱ କାଣା ରହିବା, କାଣା କହିବେ କେନ୍?
ହଁ, କାଣା
ନାଇଁ ବାବା, ତାପରେ ଆପଣ ଚାପ୍ଟର।
ଦେଖୁନ୍, ବିଧାନସଭା ଯେତେବେଳେ ଆମ ଅଞ୍ଚଳରେ ଯେତିକି ବି ସମସ୍ୟା ଅଛି, ଯାହା ବି ରହିଯାଇଛେ, ଆମେ ସେଟା ନିଶ୍ଚିତ ଭାବେ ଉପସ୍ଥାପନ କର୍ମୁ। ସେଟା ରେଲୱେ ଇସ୍ୟୁ ହେଇଗଲା ୟା ଫିର୍ ଯାହା ବି ମୁଦ୍ଦା ଆପଣ ନେଇଯାଉନ୍, ସେଟା ଆମେ ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କର୍ମୁ।
ପଦ୍ମପୁର ଜିଲ୍ଲା ପ୍ରସଙ୍ଗକୁ ନେଇକରି କାଣା କହିବେ?
ସେଟା ବି ଆମେ କାହିଁକି ଆମର ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ ପ୍ରତିଶ୍ରୁତି ଦେଇଥିଲେ ଓ ସେଟା ହାଇକୋର୍ଟରେ ରହିଯାଇଥିଲା। ବଟ୍ ଇହାନି ତ ସରକାର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଛେ। ଏବେ ତ ସେ ଦାୟିତ୍ୱ ଏବେ ନୂଆ ଗଭର୍ଣ୍ଣମେଣ୍ଟର ଅଛି, ଆମର ମୁଖ୍ୟମନ୍ତ୍ରୀଙ୍କର ଅଛି। ଏବେ ଆମେ ଦେଖୁଛୁ ସେ ଆମର ପଦମପୁର ଜିଲ୍ଲାର ମାନ୍ୟତା ଦେବେ କି ନାହିଁ, ତ ସେଟା ନିଶ୍ଚିତ ଭାବେ ଦେବେ।
ବର୍ଷା ସିଂ ବରିହା ବିଧାନସଭା ଯିବେ, ବିଧାନସଭାରେ ଉଠେଇବେ ଜିଲ୍ଲା ପ୍ରସଙ୍ଗ?
ନିଶ୍ଚିତ ଭାବେ ଆଗରୁ ବି ଉଠା ହେଇଛି, ଏବେ ବି ଉଠା ହେବେ। ଯେହେତୁ ଲୋକମାନେ ମୋତେ ଆଶୀର୍ବାଦ କରିଛନ୍, ସେମାନେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍, ଗୋଟେ ବିଶ୍ୱାସ ରଖିଛନ୍, ନିଶ୍ଚିତ ଭାବେ ମୁଇଁ ତାଙ୍କର ବିଶ୍ୱାସକେ କେବେ ନାଇଁ ଭାବେ। ଯାହା ବି ମୋର ଅଞ୍ଚଳର ସମସ୍ୟା ଅଛି, ଯାହା ବି କିଛି ରହିଯାଇଛି, ମୁଇଁ ସେଟା ନିଶ୍ଚିତ ଭାବେ ବିଧାନସଭାରେ ଉପସ୍ଥାପନ କରିବି।
ଆପଣ ବାପାଙ୍କ ପ୍ରେରଣା ପାଇଁ ରାଜନୀତିକୁ ଆସିଲେ, ଦେଖିଲେ ବରଗଡ଼ ଜିଲ୍ଲାର 5ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 4ଟି ବିଜେଡ଼ି ହାରିଗଲା, ଆପଣ କେବଳ ଜିତିଲେ। ଆପଣଙ୍କୁ କ'ଣ ଲାଗୁଛି, ଏ ଯେଉଁ 4ଟି ବିଧାନସଭାରେ ଆପଣ କାହିଁକି ଜିତିଲେ, ବାକିମାନେ କାହିଁକି ହାରିଲେ?
ଦେଖୁନ୍, ସେନ୍ତା ତ ମୁଇଁ କିଛି କହି ନାଇଁ ପାରେ କି କାଁ କରି ହାରିଲେ କାଣା। ଯେହେତୁ ସମସ୍ତେ ଚାହିଁଲେ ପରିବର୍ତ୍ତନ ହେବା, ଚାରିଟା ଜାଗାରେ ପରିବର୍ତ୍ତନ ହେଲା। ଆଉ ସମସ୍ତେ ଏଇଟା ବି ଜାଣିଛନ୍, ପଦମପୁରରେ କେତେ ଦିନ ଆଗରୁ ବାଇ ଇଲେକ୍ସନ ହେଇଥିଲା, ସେ ଜାଗାରେ ବି ଲୋକମାନେ ଚାହିଁଥିଲେ ପରିବର୍ତ୍ତନ କରବା ଲାଗି, ପରିବର୍ତ୍ତନ ହେଲା। ଏହାନି ବି ସେଇ ଜିନିଷଟା ହେଇଛି। କେନ୍ସି ଜାଗାରେ ମାଇକ୍ରୋ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବେ ପଦମପୁରରେ ଆମେ ଟିକେ ବେଶୀ କରିଥିଲୁ। ଆମେ ସେଇ ଜାଗାରେ ଯୁବକମାନକେ ନେଇକିନା ବି ମିଟିଂ ମାନେ କରିଥିଲୁ, ତାପରେ ସିନିୟର ମାନକେ ବି ନେଇକିନା ମିଟିଂ ମାନେ କରିଥିଲୁ। ବିରୋଧ ଥିଲା ସତ୍ତ୍ୱେ ବି ଯେହେତୁ ପଦମପୁରବାସୀ ଏତ୍କି ଆସ୍ଥା ପ୍ରକଟ କରିଥିଲେ, ତାଙ୍କର ବିଶ୍ୱାସ ମୋର ଉପରେ ଥିଲା, ତ ନିଶ୍ଚିତ ଭାବେ ସେଟା ମୋତେ ପଜିଟିଭ ୱେରେ ଗଲା।
ପଦ୍ମପୁରବାସୀଙ୍କର ଆସ୍ଥା ଯେନ୍ ରହିছে ଆପଣଙ୍କର ପ୍ରତି, ଯେନ୍ ରହିছে ଯେ ପଦ୍ମପୁର ଜିଲ୍ଲା ଦାବି ନେଇକରି, ଆଗାମୀ ଦିନରେ ଆପଣଙ୍କର କାଣା ରହିବା, ଆଭିମୁଖ୍ୟ କାଣା ରହିବା?
ନିଶ୍ଚିତ ଭାବେ ଆମେ ପହଲାରୁ ଆମେ ଯେତେବେଳେ ବାଇ ଇଲେକ୍ସନ ହେଇଥିଲା, ସେତେବେଳେ ବି ଆମର ପହଲା ଦାବି ଥିଲା ପଦ୍ମପୁର ଜିଲ୍ଲା ହେଇଯାଉ। ଇହାନି ସରକାର ଚେଞ୍ଜ ହେଇଛି, ଆମେ ବି ଇହାନି ବି ଯେନ୍ ସରକାର ଅଛନ୍ ତାଙ୍କର ଆଗରେ ଆମେ ଏଇଟା ଆମ ଦାବି ରଖମୁ କି ଆମର ପଦ୍ମପୁର ଜିଲ୍ଲା କେନ୍ତା କରି ସେମାନେ ଜଲ୍ଦି କରିଦେବେ।
ଆପଣଙ୍କୁ ଲାଗୁଛି ମୁଖ୍ୟମନ୍ତ୍ରୀ ଶୁଣିବେ ଆପଣଙ୍କର ଦାବିକେ?
ସେଟା ମୁଖ୍ୟମନ୍ତ୍ରୀ ଉପରେ ରହିଲା, ସେ ଶୁଣିବେ କି ନାଇଁ ଶୁଣିବେ। ଯେହେତୁ ଆମର କାମ ଅଛି ଆମେ କର୍ମୁ। ଯେହେତୁ ଲୋକମାନେ ଆମକେ ଦେଇଛନ୍, ଆମକେ ଆସ୍ଥା ପ୍ରକଟ କରିଛନ୍, ଆମର ଉପରେ ବିଶ୍ୱାସ କରିଛନ୍, ମୋର କାମ ହେଲା ମୁଇଁ ସେ ଜାଗାରେ ମୋର ସ୍ୱର ଉତ୍ତୋଳନ କର୍ମି। ଆଉ ଯଦି ସେ ନି କରବେ, ନିଶ୍ଚିତ ଭାବେ ଆଗରେ ମୁଇଁ ତ ଆଶା କର୍ମି ସେ ଆମର କଥା ଶୁଣୁନ୍ କହିକିନା।
ଆପଣ କାଣା ଆଶା କରିବେ ମୁଖ୍ୟମନ୍ତ୍ରୀଙ୍କୁ?
ଏବେ ତାଙ୍କର ଉପରେ ଅଛି କି ସେ ଆମର କଥା ଶୁଣୁଛନ୍ କି ନାଇଁ ଶୁଣବା।
Thank you.
Thank you so much.